ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିକାଲି ଆମେ ସମସ୍ତେ ପ୍ରାକୃତିକ ଜିନିଷର ବ୍ୟବହାର ବହୁତ କମ୍ କରିଦେଲେଣି ଏବଂ ତାହା ବଦଳରେ ଆମେ ମନୁଷ୍ୟକୃତ ଜିନିଷ ଗୁଡ଼ିକୁ ଅଧିକ ବ୍ୟବହାର କରୁଛେ, ଯାହାଫଳରେ ଆଜିକାଲି କ୍ୟାନ୍ସର ଭଳି ରୋଗ ଦ୍ରୁତ ଗତିରେ ବଢ଼ି ଚାଲିଛି। ଫ୍ରେଣ୍ଡସ୍, ଆଜିକାଲି ଆମେ ଅଧିକାଂଶ ଜିନିଷ ବିଷୟରେ ନ ଜାଣି ତାକୁ ବ୍ୟବହାର କରୁଛେ। ଏହା ଯୋଗୁଁ ଆମର ଖାଦ୍ୟଦ୍ରବ୍ୟ ତ ଖରାପ ହେଉଛି, ତାହା ସହିତ ଏହି ଜିନିଷ ଆମକୁ ଭୟାନକ ରୋଗ ଆଡ଼କୁ ନେଇଯାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ତିନିଟି ଜିନିଷ ବିଷୟରେ ଜଣାଇବାକୁ ଯାଉଛି, ଯାହାର ବ୍ୟବହାର ଆପଣ ରେଗୁଲାର କରୁଛନ୍ତି ଏବଂ ଆମେ ଜାଣିବା ଏହି ତିନିଟି ଜିନିଷ ଆପଣଙ୍କ ଶରୀରରେ କେମିତି କ୍ୟାନ୍ସର କରାଇପାରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଥିପାଇଁ ଏହି ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏହି ତିନିଟି ଜିନିଷ ପ୍ରତ୍ୟେକ ଲୋକଙ୍କ ଘରେ ଦେଖିବାକୁ ମିଳେ ଏବଂ ଲୋକେ ଏହା ବିଷୟରେ କିଛି ନ ଜାଣି ଏହାକୁ ବ୍ୟବହାର କରିଥାନ୍ତି। Number 1, disposal cup or glass. Friends, ଏହି ଡିସ୍ପୋଜାଲ୍ କପ୍ ବା ଗ୍ଲାସ୍ର ବ୍ୟବହାର ଆଜିକାଲି ବହୁତ ବଢ଼ିଗଲାଣି। ପ୍ରତ୍ୟେକ ବାହାଘର ଏବଂ ଅନ୍ୟାନ୍ୟ ଭୋଜିରେ ଏହି ଗ୍ଲାସ୍ର ବହୁତ ବ୍ୟବହାର ହୋଇଥାଏ। ଷ୍ଟାଇରୋଫୋମ୍ରୁ ତିଆରି କରାଯାଇଥିବା ଏହି ଜିନିଷ ଶରୀର ପାଇଁ ବହୁତ ଡେଞ୍ଜରିୟସ୍ ଅଟେ। ଏହି ଗ୍ଲାସ୍ ଦେଖିବାକୁ ଯେତିକି ସୁନ୍ଦର ହେଇଥାଏ, ଆମ ଶରୀର ପାଇଁ ସେତିକି ଖରାପ ଅଟେ। ଫ୍ରେଣ୍ଡସ୍, ଏହା କେମିକାଲରୁ ତିଆରି ହେଇଥାଏ ଏବଂ ଏହି ଖତରନାକ କେମିକାଲ ଯେତେବେଳେ ଗରମ ପାଣି, ଚା ଅଥବା କଫି ସଂସ୍ପର୍ଶରେ ଆସେ ତ ଏକ ପ୍ରକାର ରିଆକ୍ସନ୍ କରେ, ଯାହା ଆମ ଶରୀର ଉପରେ ଖରାପ ପ୍ରଭାବ ପକାଇଥାଏ। ଏବଂ ଯଦି ଆପଣ ଏହି ଗ୍ଲାସ୍ର ବ୍ୟବହାର ଡେଲି କରୁଛନ୍ତି ତ ଆପଣଙ୍କୁ କ୍ୟାନ୍ସର ଭଳି ରୋଗ ମଧ୍ୟ ହେଇପାରେ। Number 2, mosquito coil. Friends, ଏହି କଏଲ୍ ଗୁଡ଼ିକୁ ମଶା ମାରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଏହି କଏଲ୍ ଗୁଡ଼ିକରେ ବହୁତ ପ୍ରକାରର କେମିକାଲ ମିଶାଯାଏ। ଏହି କଏଲ୍ରୁ ବାହାରୁଥିବା ଧୂଆଁ ମନୁଷ୍ୟ ଶରୀର ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ, ଯେମିତିକି ମୁଣ୍ଡ ବିନ୍ଧିବା, ଆଲର୍ଜି ହେବା, ସ୍କିନ୍ ପ୍ରୋବ୍ଲେମ୍, ଏସବୁ ମସ୍କିଟୋ କଏଲ୍ ବ୍ୟବହାର ଯୋଗୁଁ ହେଇଥାଏ। ଏହାକୁ ନିଶ୍ୱାସ ପ୍ରଶ୍ୱାସରେ ନେବା ଯୋଗୁଁ ଏହା ଆମ ଶରୀର ପାଇଁ ସିଗାରେଟ୍ ଠାରୁ ମଧ୍ୟ ଅଧିକ ଖତରନାକ ସାବ୍ୟସ୍ତ ହୋଇଥାଏ। ରେଗୁଲାର ମସ୍କିଟୋ କଏଲ୍ ୟୁଜ୍ କରିବା ଯୋଗୁଁ କ୍ୟାନ୍ସର ମଧ୍ୟ ହେଇପାରେ। ଏଥିପାଇଁ ମସ୍କିଟୋ କଏଲ୍କୁ ଛାଡ଼ି ଅନ୍ୟ କିଛି ଜିନିଷକୁ ମଶା ମାରିବା ପାଇଁ ବ୍ୟବହାର କରନ୍ତୁ। ନମ୍ବର 3, ଧୂପକାଠି। ଫ୍ରେଣ୍ଡସ୍, ପୂଜାପାଠ ଏବଂ ଧାର୍ମିକ ଅନୁଷ୍ଠାନରେ ବ୍ୟବହାର କରାଯାଉଥିବା ଧୂପକାଠିରୁ ମଧ୍ୟ ଆପଣଙ୍କୁ କ୍ୟାନ୍ସର ହୋଇପାରେ। ରିସେଣ୍ଟରେ ହେଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଅଗରବତୀକୁ ଜଳାଇବା ଯୋଗୁଁ ବାହାରୁଥିବା ଧୂଆଁରେ ବହୁତ ଖତରନାକ ଗ୍ୟାସ୍ ରହିଛି। ଏହି ଗ୍ୟାସ୍ ଗୁଡ଼ିକ ଶରୀରର କୋଷଗୁଡ଼ିକୁ ବହୁତ ଖରାପ ଭାବରେ ପ୍ରଭାବିତ କରିଥାଏ। ଅଗରବତୀର ଧୂଆଁରେ ଯେଉଁ ତିନିଟି ଉପାଦାନ ରହିଛି, ତାହା କ୍ୟାନ୍ସର ହେବାର ମୁଖ୍ୟ କାରଣ ହୋଇଥାଏ। ଧୂପକାଠିରୁ ବାହାରୁଥିବା ଧୂଆଁ ମଣିଷ ଶରୀର ପାଇଁ ବହୁତ ଖତରନାକ ହେଇଥାଏ। ସ୍ପେସିଫିକାଲି ଛୋଟ ପିଲାଙ୍କ ପାଇଁ ଏହା ସବୁଠାରୁ ଖତରନାକ ଅଟେ। ଏଥିପାଇଁ ପୂଜାପାଠ ହେଉ ଅଥବା ଧାର୍ମିକ ଅନୁଷ୍ଠାନ, କେମିକାଲ ଧୂପକାଠି ବଦଳରେ ଘିଅ ଦୀପ ବ୍ୟବହାର କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ତିନିଟି ଜିନିଷ ଯାହା ଆପଣଙ୍କୁ କ୍ୟାନ୍ସର ଭଳି ଖତରନାକ ରୋଗ ଦେଇପାରେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଇନଫର୍ମେସନ୍ ବିଷୟରେ ଆପଣ ଆଗରୁ ଜାଣିଥିଲେ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଭିଡ଼ିଓକୁ ଆପଣ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, କାରଣ କୁହାଯାଏ ସେୟାରିଂ is caring. ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।